ଆଗାମୀ ଯାତ୍ରା ଋତୁରେ ଯାତ୍ରା ସିଂହବାହିନୀ ଅଲବିଦା।
ହଁ, ଯୋଉଠି ଯେତେବେଳେ ଦାନା ପାଣି ଅଛି ସେଥିରେ କ'ଣ ଅଛି? ଆମେ ତ ଅଭିନୟ କରୁ ବୋଲି ଆଉ କ'ଣ କିଛି କରୁଛୁ?
ଆଜ୍ଞା।
ତେଣୁ ମାଲିକଙ୍କୁ କେଉଁଠି ଭଲ ଲାଗିବ, କେଉଁଠି ଆମକୁ ଭଲ ଲାଗିବ, ନିଜେ ସମସ୍ତେ ଯେଉଁ ଯାତ୍ରା ପାର୍ଟିରେ କଳାକାରମାନେ ପାର୍ଟି ଅଦଳ ବଦଳ କରିବାକୁ ନେଇ ସବୁ ପ୍ରସଙ୍ଗ ଉଠାନ୍ତି, ଏଇଟା ରହି ଆସିଛି ପୁରାଣ କାଳରୁ। କିଏ କେଉଁଠି ବଜରଙ୍ଗୀ କେସ୍ ହେଇଥିଲା, ଆମର କେସ୍ କରିଥିଲେ ମଙ୍ଗଳପୁର ଥାନାରେ।
ଗୋଟେ ରହିନାହାନ୍ତି। ଆସନ୍ତି।
एक था बाबर जो मंदिर तोड़ के मस्जिद बनाया था, और एक है बाबा जो मंदिर से मूरत चुरा कर दारू, जो तेरे सामने सर झुका। ତାକୁ ପୁଣି ଆରମ୍ଭ କରି ପୁଣି ଶେଷ କରିବାକୁ ପଡ଼ିବ। ତେଣୁ ଗୋଟେ ପରିପୂର୍ଣ୍ଣ ନାଟକ ସେତେବେଳେ ଦର୍ଶକଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତାହା ନ କରି ଯେମିତି ସେଲୁନ୍ ମାନଙ୍କରେ ଗୋଟେ ଫାଳ ଚୂଳ କାଟି ଦେଇକି ବସେଇଦେବା, ତାର ଫାଳ ନିଶ କାଟିକି ବସେଇଦେବା, ତେଣୁ ଅନ୍ୟମାନେ ଦେଖିଲୁ ତୁଇ ନନି ହେଲେ ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ ମନୁଷ ଚିହ୍ନିଲୁ ନାହିଁ, ଧନ ନାହିଁ ବୋଲି ମୋର ପାଶେ ନନି ତାର କାଜେ ଉଠିଗଲୁ, ଧନ ଅଛି ହେଲେ ମନ ନାହିଁ ସିନା ତୁଇ ଜାଣି ନ ପାରିଲୁ, ଗୋଟେ ଦିନ ନିଶା ଜଗିଦେଲୁ ନାହିଁ କେଡ଼େ କଥା କରିଦେଲୁ, ମୁଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନନି, ଛି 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 ରେ ନନି ଛି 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 ରେ ନନି ଛି ରେ ଛି।
କେ କୁଆଡ଼େ ଯାଇପାରିବେ। ଯାତ୍ରା କଳାକାର ନ ହେଇଥିଲେ କ'ଣ ହେଇଥାନ୍ତା ଭାଇ?
ସେ ଯାହା ହେଇଥାନ୍ତା ତାର କିଛି ମୂଲ୍ୟ ନଥାନ୍ତା।
କିଛି ଗୋଟେ ପିଲାଦିନୁ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ନଥିଲା।
ନାଇଁ, ମୋର କିଛି ଲକ୍ଷ୍ୟ ହିଁ ନଥିଲା ନା, ଧର୍ମ ଦ୍ୱାଇ ଲକ୍ଷ୍ୟ ନଥିଲା, ଚାଲିଥିଲା ଯାହା ହବ ଦେଖିବା।
ଆଚ୍ଛା, ପିଲାଦିନେ ଶାନ୍ତ ସରଳ ଥିଲ ନା ବାତ୍ରା ଥିଲ?
ନାଇଁ, ବାନା ଥିଲି ନା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଜଗତର ଆପଣଙ୍କ ପ୍ରିୟ ଚିହ୍ନା ମୁହଁ, ଟ୍ରେଣ୍ଡ ଚେହେରା, ନିଶ୍ଚିତ ଭାବରେ ତାଙ୍କର ସଂଳାପ ହେଉ ଆଉ ମଞ୍ଚରେ ତାଙ୍କ ଅଭିନୟର ପରିପକ୍ୱତା ହେଉ, ଆଜି ଦର୍ଶକଙ୍କୁ ମଞ୍ଚ ଆଡ଼କୁ ଟାଣି ଆଣେ ଆଉ ମଞ୍ଚରେ ବାନ୍ଧିକି ରଖେ 4 ଘଣ୍ଟା ଧରି ରାତି ତମାମ। ଆପଣମାନେ ତାଙ୍କ ଅଭିନୟରେ ଢେର ସାରା ମଜା ମସ୍ତି କରନ୍ତି, ନାଟକରେ ହଜିଯାଆନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କାହ୍ନା ଭାଇ। ନା ହିଁ ଯଥେଷ୍ଟ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ରାଧେ ରାଧେ,
ଖଣ୍ଡଗିରି କୁମ୍ଭମେଳାକୁ ସ୍ୱାଗତ।
ଧନ୍ୟବାଦ
ପ୍ରଥମ ରାତି ଆ ଭିତରେ କଟି ସାରିଛି।
ଆଜ୍ଞା।
ପ୍ରଥମ ରାତିର ଅନୁଭୂତି କେମିତି ଥିଲା ଭାଇ?
ପ୍ରଥମ ରାତି ଭାରି ସୁନ୍ଦର ଲାଗିଲା।
ସୁନ୍ଦର ଲାଗିଲା।
ମନ ଯାହା ଆଶା ଥିଲା ଖଣ୍ଡଗିରିରୁ ବିଗତ ଦିନରେ ଆମେ ଯାହା ପାଇଥିଲୁ ତାହା ଆଜି ପାଇବାକୁ ମିଳିଲା, ବହୁତ ଖୁସି ଲାଗିଲା।
ଆଚ୍ଛା ଆଜ୍ଞା, ହଁ। ଗତ ବର୍ଷ ନାଟକ ଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ତା ପୂର୍ବ ବର୍ଷ ଥିଲା ଆଖି ତୋର ଲୁହ ମୋର।
ଭୂମିକାରେ କହ୍ନେଇ ଦାସ, ତା ପୂର୍ବରୁ ଥିଲା ରଙ୍ଗ ଲଗେଇଛି ରଙ୍ଗନାଗରୀ।
ଦେଖିବା କେତେ ପ୍ରିଭିୟସ୍ ଇୟର କଥା କାହ୍ନା ଭାଇ ମନେ ପକେଇ ରିମାଇଣ୍ଡ କରି କହିପାରୁଛନ୍ତି। ଟ୍ରାଏ ଟୁ do.
ଚାଲିଛି ଛତା ଚିହ୍ନରେ ଭୋଟ ଦିଅ ଚାଲିଛି, ଏଠି କଂଗ୍ରେସ କନ୍ୟା ବିଜେଡ଼ି ବର ଚାଲିଛି, ପାକିସ୍ତାନୀ ଝିଅ ଭାରତ ବୋହୂ ଚାଲିଛି, ଆପଣଙ୍କର ବଳାତ୍କାରୀକୁ ଫାଶୀ ଦିଅ ଚାଲିଛି ଖଣ୍ଡଗିରିରେ, ଆଉ ରାମ ବନବାସ କାହାଣୀ ଶେଷ, ରୂପରାଜ ରାଜକୁମାରୀ ରାଜନନ୍ଦିନୀ, କେତେ ନାଟକ, ଭଲ ନାଟକ,
ରାମ ବନବାସ କାହାଣୀ ଶେଷ, ରାଜଧାଞ୍ୟ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ର ଅକ୍ଷର ଅଧିକା 11।
କିଶୋର ସାରଙ୍କର ର ସବୁ। ଆଉ
ଆଚ୍ଛା, ବର୍ତ୍ତମାନ ଚାଲିଛି ବଡ଼ ବେଦରଦୀ କଳା ଶାନ୍ତ।
କଳା ଶାନ୍ତ
ଆଉ ଏ ନାଟକ ଖୁବ୍ ଚର୍ଚ୍ଚା। ଆମେ ତ ଆଗରୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିସାରିଥିଲେ, ଏ ନାଟକର କାହାଣୀ ଏତେ ବଳିଷ୍ଠ, ଦର୍ଶକଙ୍କୁ ବାନ୍ଧିକି ରଖୁଛି।
ବହୁତ ବଢ଼ିଆ।
ଗୋଟେ ସିନ୍ ମୁଁ ଭୁକ୍ତଭୋଗୀ ପାଖରେ ଠିଆ ହେଇକି ଦେଖୁଥିଲି ଭାଇ, କ୍ଲାପିଂ ପଏଣ୍ଟ ଟିକିଏ ପାଉ ଆପଣଙ୍କର ଯେଉଁ ସିନ୍ ଥିଲା ଖୁବ୍ ଚମତ୍କାର ସିନ୍ ଥିଲା। ଆଉ ଏଥିରେ ଆପଣ ରିଅଲାଇଜ୍ କରୁଛନ୍ତି କେତେବେଳେ ହିନ୍ଦୁ କେତେବେଳେ ମୁସଲିମ, ଅଡ଼ିଏନ୍ସ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଆପଣ କ'ଣ ଅଭିନୟ କରୁଛନ୍ତି।
କ'ଣ ସେ ଚରିତ୍ରଟା ସେମିତିଆ ହେଇଛି। ଆଉ ହିନ୍ଦୁ ଘର ପିଲାଟା କିନ୍ତୁ ମୁସଲମାନ ହେଇଯାଇଛି, ପୁଣି ହିନ୍ଦୁକୁ ଆସୁଛି। ଆଉ
ନିକଟ ଅତୀତରେ ବିବାଦକୁ ନାଟକ ଯାଇଥିଲା, ବର୍ତ୍ତମାନ ବିବାଦ ଘରେ ଛନ୍ଦି ହେଉଛନ୍ତି ନା ପୁରା କ୍ଲିଅର?
ନାଇଁ, ଲୋକମାନେ ଏମିତି କହୁଥିଲେ, କିନ୍ତୁ ପ୍ରକୃତ ଘଟଣା ତା ନୁହେଁ।
ଆଜ୍ଞା,
ଘଟଣା ଯେମିତି ସତ ଥିଲା ସେ ସତ ଚାଲିଛି ସବୁବେଳେ।
ଖଣ୍ଡଗିରିରେ କେତେ ଯେଉଁ ଆମର ଏକ୍ସପେକ୍ଟେସନ୍ ଥିଲା ଆମେ ଡେଫିନେଟଲି ପାଇବା ଆଚିଭମେଣ୍ଟ ବୋଲି, ତ ସିଂହବାହିନୀ ମାଧ୍ୟମରେ, ନାଟକ ମାଧ୍ୟମରେ, ନାଟକୀୟ ଢଙ୍ଗରେ ଆପଣ ଦର୍ଶକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛନ୍ତି ବୋଲି ନିଜେ ଫିଲ୍ କରୁଛନ୍ତି?
ଶୁଣନ୍ତୁ, ଦର୍ଶକ ସେ ହେଉଛନ୍ତି ଭଗବାନ, ଭଗବାନ କେବେ ଭୁଲ କରିବେନି। ବାକି ରହିଲା ସୋସିଆଲ ମିଡ଼ିଆରେ ଯେମିତି ବିବାଦ ଚାଲିଥିଲା, ଲୋକମାନେ ଯେମିତି ଖରାପ କି କହୁଥିଲେ, କିନ୍ତୁ ମୋର ବିଶ୍ୱାସ ଥିଲା ଏ ସୋସିଆଲ ମିଡ଼ିଆ ସିନା ଏଇଆ, କିନ୍ତୁ ପ୍ରକୃତ ଲୋକ ତା ନୁହନ୍ତି, ତାର ପ୍ରମାଣ ଦେଇଛି ଖଣ୍ଡଗିରି।
ପ୍ରତିବର୍ଷ ଯେତେବେଳେ କାହ୍ନା ଭାଇ ନାଟକ ଆସେ, ନୂଆ ନାଟକ, ତ ନାଟକରେ କିଛି ଗୋଟେ ନୂଆ କରିବାର ସୁନ୍ଦର ତରିକା, ଆକ୍ଚୁଆଲି ୟା ପଛରେ କିଏ ସଜେଷ୍ଟ କିଏ କରନ୍ତି?
ସଜେଷ୍ଟ ନାଟକ ଯେତେବେଳେ ହେଇଥାଏ କିଛି ଜଣାପଡ଼ିନଥାଏ, ସେ ତ ଧୀରେ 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 ହୁଏ, ଗୋଟାକୁ ଦୁଇଟା, ଦୁଇଟାକୁ ତିନିଟା, ଯେତେ ମାସେ ଖଣ୍ଡେ ହେଇଯାଏ, ସେ କିଛି କିଛି ଜାଗାରେ ଗୋଟେ ଜିନିଷ ମାଗିଯାଏ, ସେଇଟାକି ହଠାତ୍ ଗୋଟେ କେଉଁଠୁ ଭଗବାନ ଗୋଟେ ଇଏ ସେ ଦିଅନ୍ତି, ହଠାତ୍ ହେଇଯାଏ, ଲାଗିଯାଏ, ଲୋକ ଭଲ କହିଦିଅନ୍ତି, ତାହା ରହିଯାଏ। ଆଉ ବାକି ସିଚୁଏସନ୍କୁ ଦେଖିକିରି ଧର ଗୋଟେ ଟ୍ରେଣ୍ଡ ଗୀତ ଚାଲିଛି, ଏ ଗୀତଟା ମୋର କେଉଁଠି ଲାଗିପାରିବ, ଜାଗାରେ ନ ଲଗେଇ ବେଜାଗାରେ ଲଗେଇଲେ କିଛି ଲାଭ ମିଳିବନି। ସେ ଜାଗାକୁ ଖୋଜିକିରି ଯେଉଁ ଗୀତଟା ଯେଉଁଠି ସୁଟ୍ କରିବ।
ଆଉ ନାଟକରେ ଅଭିନୟ କରିବା ସହିତ ଗୀତ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗାଆନ୍ତି।
ମାନେ ୱିଦାଉଟ୍ ସ୍କେଲ୍ରେ ଜଣେ ସିଙ୍ଗର ଗାଇବା ବହୁତ କଷ୍ଟ, କିନ୍ତୁ ମୋତେ ଲାଗୁଛି ବିନା ସ୍କେଲ୍ରେ କାହ୍ନା ଭାଇ ରିପ୍ରେଜେଣ୍ଟ କରନ୍ତି ଗୀତକୁ ନେଇକି। ଏ ବର୍ଷ କୋଉ କୋଉ ଗୀତ ଭାଇ ପ୍ରେଜେଣ୍ଟ କରୁଛ ତମେ ଷ୍ଟେଜ୍ରେ?
ଏ ବର୍ଷ ତିନିଟା ଗୀତ ପ୍ଲେ ହେଉଛି।
ଯଥା?
ଯଥା ବଡ଼ ବେଦରଦି କଳା ଶାନ୍ତରେ ସଲସଲ ଲାଗେ ଯେଉଁ ଗୀତଟା, ସେଇଟା। ରହିଯାରେ ସାଥୀ ରାତିକ ପାଇଁରେ ଛି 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 ରେ ନନି, ସେଇଟା। ଆଉ ଗୋଟେ ନାଟକ ହେଉଛି ଆମର ସବୁ ପ୍ରେମ ଗପ ଅଧାରୁ ସରେ, ସେଥିରେ କାଣା ହେଇଗଲା ସଜନୀ।
କାଣା ହେଇଗଲା।
ଏଇ ତିନିଟା ଗୀତ।
ତେଣୁ ଯୋଉ ତିନିଟା ଗୀତ ଟ୍ରେଣ୍ଡ ଚାଲିଛି, ଆମେ ସବୁ ଗୀତର ଟିକେ ଟିକେ ଝଲକ ଶୁଣିବା। ଆରମ୍ଭ କରିବା ଛି ଛି ନନି ଛି ଛିଠୁ।
ଧନକେ ଦେଖିଲୁ ତୁଇ ନନି, ହେଲେ ମନକେ ଚିହ୍ନଲୁ ନାହିଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାହିଁ। ଧନ ନାହିଁ ବୋଲି ମୋର ପାଶେ ନନି ତାର କାଜେ ଉଠିଗଲୁ। ଧନ ଅଛି ହେଲେ ମନ ନାହିଁ ସିନା ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ନିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନନି, ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଏଇ ଗୀତଟି ଅନ୍ୟ କିଏ ପ୍ରତିପକ୍ଷ କଳାକାର କିଏ ଥିଲେ?
ଏଇଟା ସୁଇଟ୍ ଥିଲା।
ସୁଇଟ୍।
ନାଇଁ, ଏଇଟା ହଉଛି ଟିକି ଥିଲା ରହିଯାରେ ସାଥୀ ରାତିକ ପାଇଁ।
ଆଚ୍ଛା, ନିଜ ଧର୍ମ ପତ୍ନୀ ସହଧର୍ମିଣୀଙ୍କୁ ଏଇ ଗୀତଟି ଥିଲା।
ଆଜ୍ଞା।
ଆଉ ଗୋଟେ ଗୀତ ହଉଛି ଆମର ସଲସଲ ଲାଗେ ଗଲଗଲ ଲାଗେ, ଆଜି ମୁଁ ନିଜେ ଶୁଣିଛି ନାଟକ ବଡ଼ ବେଦରଦି କଳା ସାଆନ୍ତ।
ସୁଇଟି ଆଉ ରୋହନ।
ହଁ।
ଆଜ୍ଞା।
ସଲସଲ ଲାଗେ ଶୁଣିବା ସେ ଗୀତ ନିହାତି ସବୁ ଗୀତ।
ଗଲଗଲ ଲାଗେ। ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ହେ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଯେତେବେଳେ ଅଡ଼ିଏନ୍ସ ମାନେ ଭାଇ ଇମୋସନରେ ପୁରା ମାନେ ଟ୍ରାଜେଡି ମୋମେଣ୍ଟରେ ଥାଆନ୍ତି, ସେମାନେ ମାନେ ଏମିତିକି ଆଖି ଲୁହ ଛଳ ଛଳ ଥାଏ, ସେମାନେ ରୁମାଲରେ ଟଚଅପ୍ ଦିଅନ୍ତି, କିନ୍ତୁ ଏମିତି ଗୋଟେ ତମେ ଆକ୍ଟିଂ କରିକି ଦେଖାଅ, ସେମାନେ ଅଟୋମେଟିକ୍ ମାନେ ହସ ଲୁହର ଗୋଟେ ମାନେ ମଲ୍ଟି ପ୍ୟାକେଜ ଟାଇପ୍ର ଗୋଟେ ଆସେ ମାହୋଲ।
ବଞ୍ଚିବାକୁ ପଡ଼ିବ, ସେମିତି ନ କଲେ ହବନି। ଲୋକ କାହିଁ ଭଲ ପାଇବେ? 150 200 ଟଙ୍କା କାହିଁକି ଦେବେ? ତାଙ୍କୁ ଟିକେ ହସେଇବା, ମଜା କରିବା, ଈଶ୍ୱରଙ୍କ କୃପା ସେତିକି ଟିକେ ହେଇପାରୁଥାଉ, ଆଉ କିଛି ଦରକାର ନାହିଁ।
ନାଇଁ, ଏ ବର୍ଷ ଖଣ୍ଡଗିରିରେ ବହୁତ ଦୂରରୁ ଯେଉଁମାନେ ଦର୍ଶକ ଆସନ୍ତି ଆଉ ଯେଉଁମାନେ ନାଟକ ଦେଖିନାହାନ୍ତି, ସେମାନଙ୍କୁ କ'ଣ କହିକି ନିମନ୍ତ୍ରଣ କରିବ ମଞ୍ଚ ଆଡ଼କୁ?
ନିମନ୍ତ୍ରଣ କରିବି, ଖଣ୍ଡଗିରି ଆମ ପାଇଁ ଗୋଟେ ସ୍ୱର୍ଗ ସୁଖ ଭଳି, କାରଣ ବର୍ଷକ ଯାକର ଏଇଠି ହିଁ ଶେଷ ପରୀକ୍ଷା ହୁଏ। ତେଣୁ ଦର୍ଶକ ଜନାର୍ଦ୍ଦନ ଯଦି ଦେଖିକିରି ତାଙ୍କର ମତାମତ ଦେବେ, ତାହେଲେ ଆମର ପରିଶ୍ରମର କିଛି ମୂଲ୍ୟ ରହିବ ବୋଲି ଆମେ ଭାବୁଛୁ। ଆଉ ତେଣୁ ଦର୍ଶକଙ୍କ ଦେବତାଙ୍କୁ ଏତିକି ଅନୁରୋଧ, ଆସନ୍ତୁ ନାଟକଟି ଦେଖନ୍ତୁ ଶେଷ ଯାଏ, ତେଣିକି ଯାହା ହେଇଥିବ ମତାମତ ଦେବେ, ଆଉ ନ ଦେଖି ନ ଜାଣି କିଛି ଖରାପ ମତାମତ ଦିଅନ୍ତୁନି।
ଏଥିରେ କେତେବେଳେ ଜଗନ୍ନାଥଙ୍କ ଭକ୍ତ ସାଜି ତାଙ୍କୁ ପୂଜା କରିବା, ଆଉ କେତେବେଳେ ଜଗନ୍ନାଥଙ୍କୁ ଗାମୁଛାରେ ଯେମିତି କାନ୍ଧରେ ବୋହି ଆଣିବା, ଅଲଗା ପ୍ରକାର ଅଭିନୟ ଥାଏ, ଅଲଗା ସିନ୍। ଗୋଟେ ରାତିରେ କେମିତି କ'ଣ ଚରିତ୍ରରେ ହଜିଯାଆନ୍ତି?
ଚରିତ୍ର ସବୁ ପରେ ମୁଁ ହିନ୍ଦୁ ସନାତନୀ, ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଆମ ପିଣ୍ଡ। ତେଣୁ ଏକଥା ଗୋଟେ ଓଡ଼ିଆକୁ ବୁଝେଇବା ଜଗନ୍ନାଥଙ୍କ ବିଷୟରେ ଭୁଲ, କାରଣ ଜଗନ୍ନାଥଙ୍କ ସୃଷ୍ଟି ହେଉଛି ଓଡ଼ିଆ, ବିଶେଷ କରି ସାରା ଜଗତର ନାଥ ସିଏ। କିନ୍ତୁ ଯେହେତୁ ଆମ ପାଖ ଲୋକ, ଆମେ ତାଙ୍କ ପାଖରେ ଅଛନ୍ତି, ସେଇଟା ଆମର ଗୋଟେ ସୌଭାଗ୍ୟ, ଅହୋଭାଗ୍ୟ। ତେଣୁ ସେଙ୍କୁ ସହିତ ଅଭିନୟ କଲାବେଳେ ମୋତେ ଲାଗେ ପ୍ରଭୁ ବୋଧେ ସେତିକି କୃପା କରିଛନ୍ତି, ମୋତେ ତାଙ୍କ ସହିତ ଅଭିନୟ କରିବାକୁ ପଡ଼ୁଛି। କେତେବେଳେ ତାଙ୍କୁ ବାନ୍ଧିକିରି ପକେଇକି ନେବାକୁ ପଡ଼ୁଛି, କେତେବେଳେ ଗୁଡ଼େଇକି ନେବାକୁ ପଡ଼ୁଛି, କେତେବେଳେ ମୁଣ୍ଡେଇବାକୁ ବି ପଡ଼ୁଛି, କେତେବେଳେ କାନ୍ଧରେ ବସି ବୁଲେଇବାକୁ ପଡ଼ୁଛି। ଯାହା ତ ହେଉଛି ସେ ଜଗନ୍ନାଥଙ୍କ ସହିତ ହେଉଛି ନା, ଏଇଟା ଗୋଟେ ଅହୋଭାଗ୍ୟ।
ଏଇ ନାଟକଟି ଚଳିତ ବର୍ଷ ଯାତ୍ରା ସିଜନରେ କେତେ ସଫଳତାର ସ୍ୱାଦ ଚଖେଇଛି ବୋଲି ଅନୁଭବ କରୁଛ ଭାଇ?
ସଫଳତାର ବହୁତ ସ୍ୱାଦ ଚଖେଇଛି, ଯେଉଁ ସ୍ୱାଦ କି ମୋ ଜୀବନରେ ମୁଁ କେବେ ଚାଖି ନଥିଲି, ସେ ସ୍ୱାଦ ଚଖେଇଛି ଏଇ ନାଟକ।
ଗୋଟେ ରାତି ପରେ ପୁଣି ସେଇ ନାଟକ ରିପିଟ୍।
ଆଜ୍ଞା।
ଏଲିଟ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ ଦେଖିଲି, ଆଜି ଲେଖାଯାଇଛି ଆଜି ପୁଣି ଥରେ ସେଇ ବିବାଦୀୟ ନାଟକ, ୟା ପଛର ରାଜ କ'ଣ?
ରାଜ କ'ଣ, ଆଜିର ଦୁନିଆରେ ନାଟକରେ ଯେତେବେଳେ ଭଲ କି ମନ୍ଦ ଭୁଲ ଠିକ୍ ହେଉଛି, ଗୋଟେ କଣ୍ଟ୍ରୋଭର୍ସି ଚାଲି ଗୋଟେ ସୋସିଆଲ ମିଡ଼ିଆରେ ଚାଲିଛି। ତେଣୁ ସୋସିଆଲ ମିଡ଼ିଆରେ ଯେହେତୁ ଆକୁ ବିବାଦ କରିଥିଲେ, ସେଥିପାଇଁ ବିବାଦୀୟ ନାଟକ ବୋଲି କୁହାଯାଉଛି।
ଗୋଟେ ଡେଜିଗ୍ନେସନ ଲାଗିଗଲା ବିବାଦୀୟ ନାଟକ।
ବିବାଦୀୟ ନାଟକ।
ଆଗାମୀ ଭବିଷ୍ୟତର କିଛି ଯାତ୍ରାକୁ ନେଇକି କ'ଣ କିଛି କହିବା ପାଇଁ ଚାହିଁବେ ଜଣେ ସମୀକ୍ଷକ ହିସାବରେ? ଯାତ୍ରାର ନାଟକକୁ ଆମେ ତର୍ଜମା ଯଦି କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା ଯଦି କରିବା।
ନାଟକଟା ଗୋଟେ ସୀମା ଭିତରେ ରହିବ, କାରଣ ଜଣେ ମଣିଷ ନାଟକ ଲେଖିବ, ଭାବନା ଏତେ ଶୀଘ୍ର ଆସେ ନା, ତାକୁ ପୁଣି ପରିପ୍ରକାଶ କରିବାକୁ ପଡ଼ିବ କଲମ ମାଧ୍ୟମରେ, କେତେ ଗୁଡ଼ାଏ ଚରିତ୍ରକୁ ବାଣ୍ଟିବାକୁ ପଡ଼ିବ, ତାଙ୍କୁ ପୁଣି ଆରମ୍ଭ କରି ପୁଣି ଶେଷ କରିବାକୁ ପଡ଼ିବ। ତେଣୁ ଗୋଟେ ପରିପୂର୍ଣ୍ଣ ନାଟକ ସେତେବେଳେ ଦର୍ଶକଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତାହା ନକରି ଯେମିତି ସେଲୁନ୍ ମାନଙ୍କରେ ଗୋଟେ ଫାଳ ଚୂଳ କାଟି ଦେଇକି ବସେଇଦେବା, ତାର ଫାଳ ନିଶ କାଟିକି ବସେଇଦେବା, ତେଣୁ ଅନ୍ୟମାନେ କିଏ କୁଆଡ଼େ ଯାଇପାରିବେନି, ଆମେ ସବୁ ଏଣ୍ଡ କରିବା। ତେଣୁ ସେଇଭଳି ଭାବରେ ନାଟକ ଚାଲିଛି। ନାଟକ ପ୍ରତି ଯଦି ଭଲ ପାଇବା ସମସ୍ତଙ୍କର ରହିବ, ନାଟକ ନିଶ୍ଚୟ ଭଲ ହେବ, ଦର୍ଶକ ଭଲ ନାଟକ ପାଇବେ।
ଭାଇ, ତମେ ତ ବହୁତ ସାରା ନାଟକରେ ଚରିତ୍ର ଅଭିନୟ କରିସାରିଲଣି, କୋଉ ଚରିତ୍ର ଏପର୍ଯ୍ୟନ୍ତ ବାକି ରହିଛି, ସେଇଭଳି ଚରିତ୍ର ତମେ ପାଇନ?
ମୁଁ ଚରିତ୍ର ମୋର ଗୋଟେ ମନ ଭିତରେ ଅଛି, ମାନେ ଗୋଟେ ପୁରା ସ୍ୟାଡ଼, ପୁରା ପାଗଳ, ସେଇଟା ମାନେ ମନ ଭିତର କଥା।
ସାଇକୋ ଟାଇପର।
ସାଇକୋ, ଅନେକ ସାଇକୋ ପାଇଛି, କିନ୍ତୁ ସିଚୁଏସନ୍ ସେମିତି ନାହିଁ ଯେ ଧଡ଼ ଧଡ଼ ତାକୁ ଚେଞ୍ଜ ଓଭର କରିବା ପାଇଁ। ସିନ୍ ଭିତରେ ଡାଇଲଗ୍, ଗୋଟେ ଲମ୍ବା ଡାଇଲଗ୍ ଭିତରେ ଯଦି ଦୁଇ ତିନିଟା ଜାଗା ଚେଞ୍ଜ ଓଭର ଥିବ ତାହେଲେ ମଜା ଲାଗିବ। ଗୋଟେ ଫ୍ୟୁରିୟସ୍ ଥିବ, ସାଙ୍ଗେ ସାଙ୍ଗେ ପାଥେସ୍ ଥିବ, ସାଙ୍ଗେ ସାଙ୍ଗେ କମେଡ଼ି ଥିବ, ତାହେଲେ ଗୋଟେ ମଜା ଲାଗିବ। ଏମିତି ନର୍ମାଲି କ୍ୟାରେକ୍ଟର ଚେଞ୍ଜ ହେଉଛି, ସବୁ ପ୍ରକାର ମିଳୁଛି, କିନ୍ତୁ ଗୋଟେ ହଁ ହେଇଛି, କରିଛି, କିନ୍ତୁ ସେଇ ଡାଇଲଗ୍ଟା ପ୍ରତି ଡାଇଲଗ୍ରେ ଯେମିତି ସବୁ ଚେଞ୍ଜିଂ ଥିବ ତିନି ଚାରିଟା ନହେଲେ ଟିକେ କଷ୍ଟ ଲାଗିବ, କଷ୍ଟଟା ହିଁ ଭଲ ଲାଗେ।
ହଁ, କାରଣ କିନ୍ନର ଭୂମିକା ମଧ୍ୟ ଅଭିନୟ କରିସାରିଛ। ଆଉ ନାଟକରେ କୋଉ କଳାକାର ବେଶୀ ସାଥ ଦିଅନ୍ତି, ବେଶୀ କୋଅପରେଟ୍ କରନ୍ତି?
ସବୁ କଳାକାର।
ସମସ୍ତେ।
ସମସ୍ତେ।
ସମସ୍ତଙ୍କୁ ନେଇକି ନାଟକ ଟିକେ ବଳିଷ୍ଠ ହୁଏ।
ନାଟକ ହୁଏ ନିଶ୍ଚିତ ଭାବରେ।
ନେକ୍ସଟ ସିଜନ ପାଇଁ କିଛି ପ୍ଲାନିଂ ହେଲାଣି ନା ସିକ୍ରେଟ୍ ଅଛି?
ନାଇଁ, ସିକ୍ରେଟ୍ କ'ଣ ଆଉ, ଆମେ ତ କଳାକାର, ଅଭିନୟ କରିବା ଖୋଲାମେଲାରେ। ଶ୍ରୀମନ୍ଦିର ଯାତ୍ରା, ଶ୍ରୀମନ୍ଦିର ଅପେରା ଶ୍ରୀମନ୍ଦିର, ଆଜ୍ଞା।
ଡିକ୍ଲେୟାର କରିସାରିଛନ୍ତି ନା? ଆଗାମୀ ଯାତ୍ରା ଋତୁରେ ଯାତ୍ରା ସିଂହବାହିନୀ ଅଲବିଦା।
ହଁ, ଯୋଉଠି ଯେତେବେଳେ ଦାନା ପାଣି ଅଛି ସେଥିରେ କ'ଣ ଅଛି, ଆମେ ତ ଅଭିନୟ କରିବୁ ବୋଲି ଆଉ କ'ଣ କିଛି କରୁଛୁ?
ଆଜ୍ଞା।
ତେଣୁ ମାଲିକଙ୍କୁ କୋଉଠି ଭଲ ଲାଗିବ, କୋଉଠି ଆମକୁ ଭଲ ଲାଗିବ। ନିଜେ ସମସ୍ତେ ଯେଉଁ ଯାତ୍ରା ପାର୍ଟିରେ କଳାକାର ମାନେ ପାର୍ଟି ଅଦଳ ବଦଳ କରିବାକୁ ନେଇ ସବୁ ପ୍ରସଙ୍ଗ ଉଠାନ୍ତି, ଏଇଟା ରହି ଆସିଛି ପୁରାଣ କାଳରୁ, କେହି କୋଉଠି ସ୍ଥିର ହେଇ ରହିନାହାନ୍ତି।
ଆଉ ଗୋଟେ ସୁନ୍ଦର ଫ୍ୟୁରିୟସ୍ ଡାୟଲଗ ଗୋଟେ ଶୁଣିବା ଭାଇ, ଯେହେତୁ ବ୍ଲଗ୍ସରେ ଆସିଛନ୍ତି।
एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका। ଆଉ ଗୋଟେ ଅଛି ଆମର ରହିଯାରେ ସେଥି ରାତିକ ପାଇଁ, ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ଘନିଆ ଘ ନିଆଁ, ଘରେ ଘରେ ନିଆଁ ଲଗେଇବା ମୋ କାମ।
ମାନେ ସିନ୍ ମଝିରେ ପୁରା ହସେଇବାର ଗୋଟେ ବେଶ ଓସ୍ତାଜ କହିଲେ ମଧ୍ୟ ଭୁଲ ହେବନି। ତେଣୁ ମୁଁ ଚାହିଁବି କାହ୍ନା ଭାଇଙ୍କ ଆଇଡଲ୍ କିଏ? ଏଇ ଯେଉଁ ହସେଇବାର ଟ୍ରିକ୍ସ କାହା ପାଖରୁ ଶିଖିଲ?
ମୋତେ ପ୍ରକୃତରେ ଭଲ ଲାଗନ୍ତି ପ୍ରକାଶ ରାଜ ହିନ୍ଦୀ ସିନେମାର।
ଆଜ୍ଞା।
ଓଡ଼ିଆ ଯାତ୍ରା ଜଗତର ନୀରଜ ସ୍ୱାଇଁ, ନୀର ଭାଇ, ଲକ୍ଷ୍ମୀଧର ଭାଇ, ମାନେ ମୋତେ ନ୍ୟାଚୁରାଲ ଲାଗନ୍ତି।
ନ୍ୟାଚୁରାଲ ଆର୍ଟିଷ୍ଟ।
ତାଙ୍କୁ ଦେଖିଲା ପରେ ମୁଁ ସେମିତି କରିବା ପାଇଁ ଟିକେ ଇଚ୍ଛା କଲି, କିନ୍ତୁ କେତେ ଦୂର କରିଛି ନ କରିଛି ତାହା ଦର୍ଶକ ଜାଣନ୍ତି, ଆଉ ସେଇମାନେ ମୋ ଆଇଡ଼ିଆଲ।
ଆଜିର ଟ୍ରେଣ୍ଡ କହିଲେ ସମସ୍ତେ ଜାଣନ୍ତି ପୀୟୁଷ ଭାଇ, କାହ୍ନା ଭାଇ, ସମସ୍ତେ ଜାଣନ୍ତି, କାରଣ ଏଇ ଦୁଇ ଜଣଙ୍କ ଫ୍ୟାନ୍ ଫଲୋଅର ଅଧିକା। ଏମାନଙ୍କ ପ୍ରଶଂସା କଥା କହିବା ମୋ ପକ୍ଷରେ ବାହୁଲ୍ୟ ମାତ୍ର। ଆଉ ଯୁବପିଢ଼ି ମାନେ ଇନ୍ସପାୟାର ହୁଅନ୍ତି ଭାଇ ଦେଖିକି, ତମ ଦୁଇ ଜଣଙ୍କୁ ଦେଖିକି ଆଜି ବହୁତ ଅନୁପ୍ରାଣିତ ହୁଅନ୍ତି। ତେଣୁ ତମକୁ ଯେଉଁମାନେ ଫଲୋ କରନ୍ତି ବା ତମର ଅଭିନୟକୁ ଯେଉଁମାନେ ଭଲ ପାଆନ୍ତି, ଆହୁରି ଯାତ୍ରାରେ ସେମାନେ ଯାତ୍ରା ଭବିଷ୍ୟତ କହିଲେ ମଧ୍ୟ ଭୁଲ ହେବନି, ସେମାନଙ୍କୁ କ'ଣ ଆଉ ଟିକେ ଇନ୍ସପାୟାର କରିବ?
ଏମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ନୂଆ ନୂଆ କଳାକାର ଆସିବେ, ଯାତ୍ରା ବଞ୍ଚିକି ରହିବ। ଆମେ ତ କାଲି ନଥିଲୁ, ଆଜି ଆସିଛୁ, କାଲି ରହିବୁ ବୋଲି କ'ଣ ମାନେ ଅଛି? ତେଣୁ ଆମେ ପଳେଇବୁ, ପୁଣି କିଏ ଆସିବ? ସିନା ଥିଲେ ଯାତ୍ରା ବଞ୍ଚିକି ରହିଥିବ, ଯାତ୍ରା ବଞ୍ଚିକି ଥିଲେ ସିନା ଆମେ ବଞ୍ଚିକି ରହିଥିବୁ। ଆଜି କେହି ତ କେହି ଆମକୁ ଜଣେ ମନେ ପକେଇବେ ମରିଗଲା ପରେ ଯେ କାହ୍ନା ସ୍ୱାଇଁ ଜଣେ କଳାକାର ଥିଲେ। ଯାତ୍ରା ସିନା ଥିଲେ ଆମକୁ ମନେ ପକେଇବେ। ତେଣୁ ଯାତ୍ରାକୁ ବଞ୍ଚେଇ ରଖନ୍ତୁ ସମସ୍ତେ।
ଯାତ୍ରା କଳାକାର ନ ହେଇଥିଲେ କ'ଣ ହେଇଥାନ୍ତା ଭାଇ?
ସେ ଯାହା ହେଇଥାନ୍ତା ତାର କିଛି ମୂଲ୍ୟ ନଥାନ୍ତା।
କିଛି ଗୋଟେ ପିଲାଦିନୁ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ନଥିଲା।
ନାଇଁ, ମୋର କିଛି ଲକ୍ଷ୍ୟ ହିଁ ନଥିଲା। ନା, ଧର୍ମ ଦ୍ୱାଇ ଲକ୍ଷ୍ୟ ନଥିଲା।
ଆଚ୍ଛା।
ଚାଲିଥିଲା, ଯାହା ହବ ଦେଖିବା।
ପିଲାଦିନେ ଶାନ୍ତ ସରଳ ଥିଲ ନା ବାତ୍ରା ଥିଲ?
ନାଇଁ, ବାନା ଥିଲି ନା।
ଦୁଷ୍ଟାମି।
ହଁ।
କୋଉ ଟାଇପର ଦୁଷ୍ଟାମି କରିଛ?
ଦୁଷ୍ଟାମି ସେମିତି ଯୋଉଟା ଭୁଲ ଭାଲ ଦେଖିଲେ ମୁଁ ଟିକେ ଦୁଷ୍ଟାମି କରିଦିଏ।
ଆଚ୍ଛା।
ହଁ, ଆଉ ନହେଲେ ସେମିତି।
କଲେଜ ଟାଇମରେ ହଉ, ଏମିତି କାହାକୁ ମାଡ଼ ମାରିବା କଥା ହଉ, କିମ୍ବା ପୋଲିସ କେସ୍ ହଉ, ଭଲ ମନ୍ଦ।
ହଁ, କଲା ପୋଲିସ କେସ୍ ଗୋଟେ ବଜରଙ୍ଗୀ କେସ୍ ହେଇଥିଲା ଆମର। ଗୋଟେ ଗାଈଟେ ମରିଯାଇଥିଲା, ତାକୁ ସେ କିଛି ଲୋକ ତାକୁ ସେ ଧର୍ମର କାଟୁଥିଲେ, ତାକୁ ଆମେ ଅପୋଜ କରିଥିଲୁ ଯାଇ। ଅପୋଜ କଲା ପରେ ତାଙ୍କୁ ସେଠି ବାଡ଼ାବାଡ଼ି କରିଦେଇଥିଲୁ। ବାଡ଼ାବାଡ଼ି କଲା ପରେ ସେ ଗୋଟେ କେସ୍ କରିଥିଲେ ମଙ୍ଗଳପୁର ଥାନାରେ। ସେମାନେ ଯାଇ ମୋ ପାଖରେ ମଲ୍ଲିକାପୁରରେ ଭ୍ୟାନ୍ ପହଞ୍ଚିଲା, କାହ୍ନା ସ୍ୱାଇଁ କିଏ, ଆମେ ତାକୁ ଆରେଷ୍ଟ କରିବୁ। ସେ ଗାଁ ସାରା ପିଲା କିନ୍ତୁ ମଲ୍ଲିକାପୁରର ଯେଉଁମାନେ ସବୁ ବଜରଙ୍ଗ ଦଳରେ ଥିଲେ ସବୁ ଛୁଆ ବାହାରିଲେ, କହିଲେ ଆମେ ସମସ୍ତେ ମାରିଛୁ, ସେ ଏକା ମାରିନି। ଆଉ ପୋଲିସ ଫେରି ଯାଇଥିଲା। ପୁଣି ତାଙ୍କର ସବୁ ମୌଲବୀ ଫୌଲବୀ ସବୁ ମୁଖିଆମାନେ ଆସିଥିଲେ। ମଲ୍ଲିକାପୁର ଗାଁ ଆମ ଯେଉଁ ଆମ ସ୍କୁଲ ଅଛି UP school, ସେ ସ୍କୁଲରେ ବସି ଏମାନଙ୍କର ସମିତି ସଭ୍ୟ ସରପଞ୍ଚ ବସିଲେ, ଆଲୋଚନା ହେଲା, ସେମାନଙ୍କର ଭୁଲ ହେଲା, ସେମାନେ ପଇସା ଦେଲେ। ଗୋଟେ ପାଣି ଟାଙ୍କି ସିଏ ବିଲ ମଝିରେ ତିଆରି ହେଲା। ଗୋରୁ ଗାଈ ଗୋଟେ ଲମ୍ବା ପାଟ ଥିଲା, ସେଠୁ ବଉଳାଙ୍କ ହାଟରୁ ମଲ୍ଲିକାପୁର ଆସନ୍ତି ଗାଈ ଗୋରୁ, ସେ ପାଣି ଫାଣି ପିଇଲେ ଆଉ ଲୁଣ ଫୁଣ ଦେଇ ଆମେ କୀର୍ତ୍ତନ ଫୀର୍ତ୍ତନ କରି ନେଇକି ସେକୁ ଇଏ କଲୁ। ଆଉ
ଏଇ ଭିଡ଼ିଓରେ ପୁଣି ଥରେ ପଚାରିବି, ଲାଇଫର ସବୁଠୁ ବଡ଼ ଆଚିଭମେଣ୍ଟ କ'ଣ?
ଲାଇଫର ଆଚିଭମେଣ୍ଟ ପାଇବାକୁ ତ ସେମିତି କିଛି ଆଶା ନଥିଲା।
ଯାହା କିଛି ପାଇଛ ଏପର୍ଯ୍ୟନ୍ତ?
ଭଲ ପାଇବା ଚାଲିଛି ଚାଲିଛି ଚାଲିଛି, ସେଇଟା କଣ୍ଟିନ୍ୟୁ ରହୁ, କଣ୍ଟିନ୍ୟୁ ରହିଲେ ମଲା ବେଳକୁ ଜାଣିବି ଆଚିଭମେଣ୍ଟ କଲି। ଲାଇଫ୍ ତ ଆରମ୍ଭ ଚାଲିଛି, କଣ୍ଟିନ୍ୟୁ।
ନାଇଁ, ଯାତ୍ରା ଅଭିଯାନ ଲମ୍ବା ଅଭିଯାନ ଜାରି ରହିବ ମୋର ଆଶା ବିଶ୍ୱାସ, କାରଣ ଲମ୍ବା ପଥ ପଡ଼ିଛି। ଆଜି ଲିଜେଣ୍ଡ ମାନେ ଯେଉଁମାନେ 70 75 ବର୍ଷ ଦୀର୍ଘ 5 ଦଶନ୍ଧି ଧରି ଅଭିନୟ କରୁଛନ୍ତି, ଆମେ ତ ବର୍ତ୍ତମାନ ଆରମ୍ଭ କରୁଛୁ। ଆମର ମାନେ ଶୁରୁଆତ ଇନିଂସର ପ୍ରଥମ ଓଭର ଚାଲିଛି କହିଲେ ମଧ୍ୟ ଭୁଲ ହେବନି। ଯାହା ବି ହଉ, ଅଭିନୟର ସୁନ୍ଦର ଅଭିନୟ କରି ନାଟକକୁ ଆହୁରି ବାସ୍ତବତା ରୂପ ଦିଅ, ମୁଁ ଏତିକି ଠାକୁରଙ୍କୁ ଡାକିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ବାସ୍, ନାଟକ ହିଟ୍ ହଉ, ଅଭିନୟ ଏମିତି ଜୀବନ୍ତ ହଉ, ସମସ୍ତଙ୍କ ହୃଦୟର ନିବୃତ୍ତ କୋଣରେ ଏମିତି ତାଜା ଥାଅ, କାହ୍ନା ଯେମିତି ଚମକୁଥିଲେ ସେମିତି ଚମକୁଥାଅ। ସର୍ବପରିଶେଷରେ ତୁମକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଦେବତା, ସେମାନଙ୍କ ପାଇଁ ପଦେ।
ଦେବତାଙ୍କ ଆଶୀର୍ବାଦ ଆମ ଉପରେ ଟିକେ ଥାଉ, ଦେବତାମାନେ ଯାତ୍ରାକୁ ଟିକେ ନଜରରେ ରଖିଥାନ୍ତୁ।
ବାସ୍, ବହୁତ ସୁନ୍ଦର କଥା। ଯାତ୍ରାକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଏମିତି ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ବୋଲି ଆମର ଆଶା ବିଶ୍ୱାସ। ଦେଖା ଆଗାମୀ ଭିଡ଼ିଓରେ କିଛି ଏମିତି ଯାତ୍ରା ତଥ୍ୟକୁ ନେଇକି, ଯାତ୍ରା କଳାକାରଙ୍କ ଲାଇଫଷ୍ଟାଇଲ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ମୁଁ କ୍ରିଷ୍ଣା କୁମାର, ମୋ ବଡ଼ ଭାଇ କାହ୍ନା ଭାଇ। ଟିକେ ଭାଇ ବ୍ଲେସିଂ ଦଉନା ଟିକେ ଅଡ଼ିଏନ୍ସଙ୍କ ସାମ୍ନାରେ, ମୁଣ୍ଡ ଉପରେ ହାତ ରଖ।
ରାଧେ ରାଧେ।
Thank you.
ଯାତ୍ରାକୁ ନେଇ ଆପଣଙ୍କ ପାଖରେ ପହଞ୍ଚଉଛନ୍ତି, ଭଗବାନ ତାଙ୍କ
ଲଭ୍ you ଭାଇ, ଦିଲ ସେ ଲଭ୍ you. ବହୁତ ବହୁତ ଧନ୍ୟବାଦ। Thank you, thank you so much.
Radhe Radhe.
Jay Jagannath.